ସମ୍ବଲପୁର ବିଜେପି ଅଫିସରେ ବିଜୟ ଉତ୍ସବ ପାଳନ। ନୂଆପଡ଼ା ଉପନିର୍ବାଚନ ଓ ବିହାରରେ ବିଜେପିର ବୃହତ୍ ସଫଳତା ପରେ ସମ୍ବଲପୁର ବିଜେପି ପାର୍ଟି ଅଫିସରେ ବିଜୟ ଉତ୍ସବ ପାଳନ କରାଯାଇଛି। ବାଣ ଫୁଟାଇ, ବାଜା ବଜାଇ, ମିଠା ବାଣ୍ଟି ଉତ୍ସବ ପାଳନ କରିଛନ୍ତି ବିଜେପିର କର୍ମକର୍ତ୍ତା। ରାଜ୍ୟରେ ବିଜେପି ଆସିବା ପରେ ନୂଆପଡ଼ା ପ୍ରଥମ ଉପନିର୍ବାଚନ ବହୁ ଭୋଟ ମାର୍ଜିନରେ ବିଜୟ ହୋଇଛି ବିଜେପି। ସେହିପରି ବିହାରରେ ମଧ୍ୟ ସମ୍ବଲପୁର ସାଂସଦ ତଥା କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ନେତୃତ୍ୱରେ ଏନ୍ଡିଏ ବିଜୟ ମୁହାଁ ହେବା ସହ ସରକାର କରିବାକୁ ଯାଉଛି। ଏନେଇ ଆଜି ସମ୍ବଲପୁର ବିଜେପି ପାର୍ଟି ଅଫିସଠାରେ ବିଜେପି ସଦସ୍ୟମାନେ ସେଲିବ୍ରେସନ କରିଛନ୍ତି।
ଏଇଟା ବହୁତ ଖୁସିର ଖବର। ଆଉ ଏଇ ନିର୍ବାଚନ ପରେ ପ୍ରଥମ କରି ନୂଆପଡ଼ାରେ ଏଇଟା ବାଇ ମାନେ ଇଏ ଇଲେକ୍ସନ ହେଇଥିଲା, ଉପନିର୍ବାଚନ ହେଇଥିଲା। ତ ଏଇଟା ମୋହନ ସରକାରଙ୍କର ଯେନ୍ 1.5 ବର୍ଷ କାମ କରିଛନ୍ ଓଡ଼ିଶାର ଉନ୍ନତି ଲାଗି, ଆଉ ଯେନ୍ ଓଡ଼ିଶାବାସୀକେ ଯେନ୍ ପ୍ରତିଶ୍ରୁତି ଦେଇଥିଲେ ଯେ ଚାଷୀମାନଙ୍କ ଲାଗି, ମହିଳାମାନଙ୍କ ଲାଗି, ଯୁବକ ବର୍ଗମାନଙ୍କ ଲାଗି ଯେନ୍ ପ୍ରତିଶ୍ରୁତି ଦେଇଥିଲେ, ସେଥିର ଆଜି ପରିଣାମ ଆଇଛେ।
ଏଟା ପାର୍ଟିର ନାହିଁ, ଏଟା ହେଲା ଜନତାର ବିଜୟ। ଯେ ଯୋଉ ଆଗକୁ ଭବିଷ୍ୟ ଆମେ କଳ୍ପନା କରିଛୁ, ସେଇ ଜିନିଷରେ ଆମେ ରାସ୍ତାରେ, ଠିକ ରାସ୍ତାରେ ଅଛୁ ବୋଲି ଏଇଟା ଜନତା ଜତେଇ ଦେଲେ। ଆଉ ଏଇ ବିଜୟ ସହିତ ଆମକୁ ଜଣେଇ ଦେଲେ କି ବିଜେପି ସହିତ ଜନତାଙ୍କ ଭୋଟ ଅଛି ଆଉ ଭରସା ଅଛି।
ଯେହେତୁ ଓଡ଼ିଶାର ପ୍ରଥମ ଥର ଇଲେକ୍ସନ ହେ, ମୋହନ ମାଝୀଙ୍କର ସରକାର, ଡବଲ ଇଞ୍ଜିନ ସରକାରଙ୍କର, ଆଉ ନିଶ୍ଚିତ ଭାବରେ ଗୋଟେ ଉପନିର୍ବାଚନ ହଉଥିଲା। ଆଉ ସେଠି ଯେନ୍ ପ୍ରକାର ମାତ୍ରାରେ ଭୋଟ ଦେଇଛନ୍, ଲୋକଙ୍କର ଆସ୍ଥା ଆଉ ବିଶ୍ୱାସ ଅଛି ବୋଲି ଲୋକଙ୍କର ଭିତରେ ଭୋଟ ଦେଇଛନ୍। ପ୍ରାୟ 70,000ରୁ ଉର୍ଦ୍ଧ୍ୱରେ ଜିତୁଛନ୍ ଏତେବେଳେ ତକ ଯେନ୍ଟା ଆକଳନ ହେଇଛେ। ଆଉ ବିହାରରେ ଆମର ସଂସଦ ଯିଏକି କେନ୍ଦ୍ରମନ୍ତ୍ରୀ ଆନ୍ ସେ ଦାୟିତ୍ୱ ନେଇଥିଲେ, ଆଉ ବିହାର ବି ପୁରା ମୁଲଫୁଚ କରିକିରି ଏନଡିଏ ର ସରକାରର ସମ୍ଭାବନା ରହିଛି।
ସମ୍ବଲପୁରରୁ ଅମଳେନ୍ଦୁ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।